ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ୟୁକ୍ରେନ୍ ଯୁଦ୍ଧର ଅଷ୍ଟମ ଦିନରେ ରୁଷର ସୈନ୍ୟବାହିନୀ ରାଜଧାନୀ କିଭ୍, ଖାର୍କିଭ୍ ପରେ ଓଡେସାକୁ ଘେରି ରହିଛନ୍ତି। ରୁଷ ସେନା କିଭ୍ର ଏକ ରେଳ ଷ୍ଟେସନରେ ଲୋକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଆକ୍ରମଣ କରିଛି। ରୁଷର ସୈନ୍ୟମାନେ ବନ୍ଦର ସହର ଖେରସନକୁ ଆୟତ୍ତ କରିନେଇଛନ୍ତି। ଯୁଦ୍ଧ ପାଇଁ ଜର୍ମାନୀ ୟୁକ୍ରେନକୁ 2700 ଆଣ୍ଟି ଏୟାର ମିସାଇଲ୍ ଦେବ। ଆମେରିକା ୟୁକ୍ରେନକୁ 100ରୁ ଅଧିକ ଆଣ୍ଟି ଏୟାରକ୍ରାଫ୍ଟ ଷ୍ଟିଙ୍ଗର କ୍ଷେପଣାସ୍ତ୍ର ଯୋଗାଇ ଦେଇଛି। ଗୁରୁବାର ୟୁକ୍ରେନରୁ 798 ଜଣ ଛାତ୍ରଛାତ୍ରୀ ଭାରତ ଫେରି ଆସିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ 57ଟି ବିଧାନସଭା ଆସନରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଡାବୁଗାଁ, ଝରିଗାଁ ଓ ଚନ୍ଦାହାଣ୍ଡି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଅଞ୍ଚଳର କେତେକ ଘରର କାନ୍ଥରେ ଫାଟ ଦେଖିବାକୁ ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ 32 କେଜି ସୁନା ଜବତ ଘଟଣାରେ ଜିଏସ୍ଟି କାର୍ଯ୍ୟାଳୟ ପକ୍ଷରୁ ଟ୍ୟାକ୍ସ ବାବଦରେ 96 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ନକଲି ଡାକ୍ତର ରମେଶ ସ୍ୱାଇଁ ଆଉ 7 ଦିନ ରିମାଣ୍ଡରେ ନେବାକୁ ମହିଳା ଥାନା ପୋଲିସ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ବୀର ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରି ପିପିଲି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଧାରଣା ଦେଇଛନ୍ତି। ଗଜପତି ଜିଲ୍ଲା ମାଛଘରା ଗାଁ ନିକଟରେ ଡିଲ୍ ବେଳେ ବାଘ ଛାଲ ଜବତ କରିବା ସହିତ ଚୋରା ଚାଲାଣକାରୀ ପବିତ୍ର ଲିମାଙ୍କୁ ଏସ୍ଟିଏଫ୍ ଟିମ୍ ଗିରଫ କରିଛି। ଭଦ୍ରକ ପୋଲିସ ଧୁସୁରୀ ଥାନା ଅନ୍ତର୍ଗତ ବେତାଳି ଗାଁ ବଜାର, ଦୋହରା ପାଟଣା, ଓଳଗ, ଆରଡ଼ି ଆଦି ଗ୍ରାମରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଜଗତସିଂହପୁର ଦେବୀ ନଦୀ ଉପରେ ଆଳି ପିଙ୍ଗଳ ପୋଲଟି ବିପଦସଂକୁଳ ଅବସ୍ଥାରେ ଅଛି। ଉଚ୍ଚ ନ୍ୟାୟାଳୟଙ୍କ ବ୍ୟାରିକେଡ୍ ନିର୍ମାଣ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଅଣଦେଖା କରିବାରୁ ଅଞ୍ଚଳବାସୀ ପୋଲ ଉପରେ ଭାରୀଯାନ ଚଳାଚଳ ବନ୍ଦ ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।